ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ଲଗାତାର ଭାବେ ରାଜ୍ୟରେ ହିଟୱେଭ୍ ଭଳି ସ୍ଥିତି ଲାଗି ରହିଛି। ଆଉ ଏହି ବଢୁଥିବା ଗରମ ଅନେକ ସାଂଘାତିକ ରୋଗକୁ ଆମନ୍ତ୍ରଣ କରିପାରେ। ତେଣୁ ଖରାଦିନେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ନିହାତି ଆବଶ୍ୟକ। ବିଶେଷ କରି ଖରାଦିନେ ହିଟ୍ ଷ୍ଟ୍ରୋକ୍, ଡିହାଇଡ୍ରେସନ ଭଳି ସମସ୍ୟା ଅଧିକ ଦେଖାଦେଇଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହାଛଡ଼ା ଗ୍ରୀଷ୍ମ ଋତୁରେ ଆମର ନିୟମିତ ଖାଦ୍ୟ ଅଭ୍ୟାସ ଯୋଗୁଁ ଅନେକ ଟାଇଫଏଡ୍ ଭଳି ରୋଗର ଶିକାର ହୋଇଥାନ୍ତି। ଏହି ରୋଗରେ ଜ୍ୱର, ମୁଣ୍ଡବିନ୍ଧା, ଝାଡ଼ାବାନ୍ତି ଏବଂ ଥକ୍କା ଭଳି ସମସ୍ୟା ଦେଖାଦେଇଥାଏ। ଏଭଳି ପରିସ୍ଥିତିରେ ବାହାର ଜିନିଷଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଆବଶ୍ୟକ। ସେହିପରି ଖରାଦିନେ ଖାଦ୍ୟ ଶୀଘ୍ର ନଷ୍ଟ ହେଇଯାଉଥିବାରୁ ସେଥିରେ ବ୍ୟାକ୍ଟେରିଆ ହୋଇଯାଇଥାଏ, ଫଳରେ ଫୁଡ ପଏଜନିଂ ହୋଇଥାଏ। ଏଥିପାଇଁ ଦୀର୍ଘ ସମୟ ଧରି ରନ୍ଧା ହୋଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଖରାଦିନେ ଶକ୍ତିଶାଳୀ ସୂର୍ଯ୍ୟକିରଣ ଆଖି ପାଇଁ ମାରାତ୍ମକ ହୋଇଥାଏ। ଏହାଦ୍ୱାରା ଆଖି ଇନଫେକ୍ସନ ହେବା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଖରାରେ ବାହାରକୁ ଗଲେ ଚଷମାର ବ୍ୟବହାର କରନ୍ତୁ ଏବଂ ଦିନକୁ 3ରୁ 4 ଥର ଥଣ୍ଡା ପାଣିରେ ଆଖିକୁ ଧୋଇ ଦିଅନ୍ତୁ। ତେଣୁ ଜରୁରୀ କାମ ନଥିଲେ ଆପଣ ଖରାକୁ ବାହାରନ୍ତୁ ନାହିଁ। ପ୍ରତି 2 ଘଣ୍ଟାରେ ଥରେ ପାଣି ପିଅନ୍ତୁ। ଫାଷ୍ଟଫୁଡ ଏବଂ ଷ୍ଟ୍ରିଟ୍ ଫୁଡ ଠାରୁ ଦୂରେଇ ରହିବା ସହ କାକୁଡ଼ି, ତରଭୁଜ ଭଳି ଫଳ ଖାଇବା ଅଭ୍ୟାସ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।